ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରୂପା। ଯଦି ଆପଣମାନଙ୍କ ମନ ଭିତରେ ଆମ ପ୍ରତି ସ୍ନେହ, ପ୍ରେମ, ଭଲ ପାଇବା ଥାଏ, ତାହେଲେ ନିହାତି ଭାବରେ ନାୟକ ମୁନା ଆଣ୍ଡ ରୂପା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବି କରିନାହାନ୍ତି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ହାଏ।
କଣ ତାହେଲେ ଏବେ ସଫା ତ କରୁନା, ସଫା କରିବା କହୁଛ, ଚାରିଆଡ଼େ ସଫା କରୁଛନ୍ତି। ଶୁଖେଇଦେଲେ ଠିକ ହବ। ପୁଣି ଖାଇବେ କଣ? ଏଠି ତ ଖରାରେ ପକେଇଦେବ ଶୁଖିବ।
ହାଏ।
Oh, wow.
ତମରି ପାଇଁ ପକେଇଦେଲେ ମତେ।
ଇସ୍। ହଏ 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 ହଏ।
କ'ଣ ମୁଣ୍ଡ ଧୋଉଛ କି ଆଜି? ହଁ, 10 ଥର ଦିନକୁ ମୁଣ୍ଡ ଧୋଇବ। ଥଣ୍ଡା ଜ୍ୱର ହେଲେ ମେଡ଼ିସିନ ଖାଇବ, ହେଲା। ସବୁବେଳେ ମୋତେ ନାମ ଦେଇଥାଏ, ଆଜି ମୁଁ ତାଙ୍କୁ ପାନେ ଦେବି। ଦେଖାଯାଉ କ'ଣ ହେଉଛି ବର୍ତ୍ତମାନ ପରିସ୍ଥିତି।
କଣ?
ପାଣି ସରିଗଲେ? ପାଣି ସରିଗଲେ?
ହେଇ, ବନ୍ଦ କରିଦଉଛି କି? Oh no. Oh no. ନିଜେ ବନ୍ଦ କରିଦଉଛି ଆସିକି।
ବଢିଆ ହେଇଛି।
ବନ୍ଦ କରୁଛି।
ନାଇଁ ବା, ପାଣି ସରିଗଲା।
ପ୍ରଭୁ, ମତେ ସେତେବେଳୁ କହି ଆସୁଛି, ପାଣି ସରିଗଲା, ପାଣି ସରିଗଲା। ଦେବି ଯେ ଗୋଟେ।
ଲାଇଟ୍ଟା ଟିକେ ଦଉନ। ଉଲ୍ଲାସ ଭାଇ, ଦ୍ୱିପହର ପାଇଁ ପ୍ରସ୍ତୁତ ଚାଲିଛି, ମାଛ ଭଜା ହେଉଛି।
ଚିକେନ ହବ।
ତମ ରୋଷେଇ କିନ୍ତୁ ଟେଷ୍ଟି। କାଲି ରୋଷେଇ କରିଥିଲ, ମୋତେ ଦେଇଥିଲ, ତମ ହାତ ପୁରା ଟେଷ୍ଟି। ହଏ ହଏ ହଏ। ଦ୍ୱିପହର ପାଇଁ ରୋଷେଇ ପ୍ରସ୍ତୁତି। ଉଲ୍ଲାସ ଭାଇ ବର୍ତ୍ତମାନ ପାଇଁ ମାଛ ଭାଜୁଛନ୍ତି, ତାପରେ ମଟନ୍, ତାପରେ ଚିକେନ୍। ଆଜି ତିନି ପ୍ରକାର ଆଇଟମ୍।
ମୁଗ ଡାଲି ହବ।
ଆଚ୍ଛା, ଏସବୁ ପ୍ରସ୍ତୁତି କାହା ପାଇଁ ହେଉଛି? ନନାଙ୍କ ପାଇଁ କି?
କଳାକାର ଖାଇବା ଆଉ କଳାକାର ପାଇଁ ହେଉଛି ଆଉ।
ଆରେ ବାପରେ,